ଆଜି ଯେଉଁ ପାଗ ଦେଇଛି, ବାତ୍ୟା ପାଗରେ ଚିକେନ୍ ନେବା, ଚିକେନଟା ଏତେ ଖାଇବା ପାଇଁ ଭଲ ଲାଗିବନି, ତ ଆମେ
ଏଠି ଶିଳର ବଟା ହେଇଛି ଦେଖନ୍ତୁ ପୁରା। ଏଇ ଶିଳ ଗୁଢ଼ ଆସିଗଲା ଆମର କଲିଜି ପଥିରୀ ଆଉ ଚିକେନ କଷା ହବ ପୁରା ଅଲଗା। ବାହାରେ ପାଗ ପୁରା ଖତରନାକ ପାଗ। ଏପଟେ
ଏଇଭଳିଆ ଖାଇବୁ ନା ଲଙ୍କା ଦେଇଦେଲା।
ଅଣ୍ଡା ଖାଇବ, ଦଣ୍ଡା ଛିଡା କରିବ। ବେ ତମର ଦିଟା ଅଣ୍ଡା ନାଗିଛ ଏଇଟା ଭାଇ? ପୁରା ପୁରେଇ ଦେଇଛି ପୁରା ଗରମ।
କଷି ସାରିକି ରେଡ଼ି କରିକି।
ଗୁଆ ଖାଇ ଦେଇଛି, ଏଇଟା ବଢ଼ିଆ ଲାଗୁଛି।
ଆଜି ଯେଉଁ ପାଗ ଦେଇଛି, ବାତ୍ୟା ପାଗରେ ଆକ୍ଚୁଆଲି ଚିକେନ୍ ମଟନ୍ ହେଲେ ଭଲ ଲାଗିବ। ତ ସଞ୍ଜୟ ମୁଁ ବାହାରିଲୁ, ଆମେ ଦୁଇ ଜଣ ଯିବୁ ଟିକେ ମାର୍କେଟ ଯାଇକି ଟିକେ ସପିଂ କରିକି ଆସିବୁ। କ'ଣ ଆଣିବୁ କ'ଣ ନାହିଁ ଦେଖିବା। ଚିକେନ୍ ମଟନ୍ ହେଲେ ଟିକେ ଭଲ ହୁଏ। ଆମେ ଚିକେନ୍ ଆଣିବୁ ବୋଲି ଭାବିକି ଯାଇଛୁ। ଚିକେନ୍ ଦୋକାନରେ ଆସିକି ପହଞ୍ଚିଗଲୁ ଆମେ। ଏତିକି ଭିତରେ ଚିକେନ୍ କେମିତି ସାଉଣ୍ଡ କରୁଛି ଦେଖ। ତାକୁ ମାରିବ ସେମାନେ, ହାଣି ପକେଇକି ପୁରା ରେଡ଼ି କରିକି ଦେବ। ଠିକ୍ ଅଛି, ଆମେ ସେୟା ଭାବିଲୁ ଯେ ଖାଲି କାହିଁକି ଚିକେନ୍ ନେବା, ଚିକେନଟା ଏତେ ଖାଇବା ପାଇଁ ଭଲ ଲାଗିବନି। ତ ଆମେ ଡିସାଇଡ଼୍ କଲୁ କ'ଣ ନା ଗୁଡ଼ ବି ନେଇଯିବୁ, ତା ସହିତ ଆଉ କଲିଜି ନେଇଯିବୁ, ପଥୁରି ନେଇଯିବୁ। କଲିଜି ପଥୁରି ସାଙ୍ଗରେ ଖାଇଲେ ଟିକେ ବହୁତ ମଜା ଆସେ। ଏପଟେ ଭାଇ ତାର କାଟୁଛନ୍ତି। ଆମେ ଏହା ଡିସାଇଡ଼୍ କଲେ ଯେ ଚିକେନ୍ ନେଇକି ଯିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟ ନିହାତି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ହେଉଛି ଭିଡ଼ିଓରେ କ'ଣ ନାହିଁ ଦେଖନ୍ତୁ। ବାକି ମୋର ଇନଷ୍ଟାଗ୍ରାମ ପେଜ୍ ଅଛି ଭାଗି ମଣ୍ଡଳ ଆଣ୍ଡ ମୋର ଫେସବୁକ୍ ପେଜ୍ ହେଉଛି ଭାଗି ବ୍ଲଗ୍, ଯାଇକି ସେଠି ଫଲୋ କରନ୍ତୁ।
ତ ଆଜି ଆମର ବିଶୁ ଭାଇ ଦେଖନ୍ତୁ ଆଳୁ ଛଡ଼ଉଛି।
ନା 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 ନା।
ଏଇ ଯେଉଁ ବିଶୁ ଭାଇ ମୋର, ଆଉ ଆଳୁ ଫାଳୁ ଛଡ଼ା ଚାଲିଛି। ଆଉ ଆମର କିନ୍ତୁ ଶିଳ ବଟା ଆଜି ରୋଷେଇ ହେବ। ଦେଖ ଏଠି ଶିଳ ଅଛି, ଶିଳର ବଟା ହେଇଛି ଅଦା ରସୁଣ, ଶିଳ ବଟାରେ ରୋଷେଇ ହେବ।
ଏଇ ଦେବୁ, ଖାଲି ଦେହର ଭିଡ଼ିଓ କରିକି ଅବସ୍ଥା ଖରାପ।
ଏଠି ଶିଳର ବଟା ହେଇଛି ଦେଖନ୍ତୁ ପୁରା। ଏଇ ଶିଳ, ଏଇଟା ଶିଳ ପୁରା ଦେଶୀ ଟାଇପ୍ର, ଆଜି ଟ୍ରାଡିସନାଲ ଟାଇପ୍ର ପୁରା କୁକିଂ ହେବ।
କି ଭଙ୍ଗା ଦେଖୁ।
ଠିକ୍ ଅଛି, ଭଙ୍ଗା ଶିଳଟା ଏଇଟା। ଏପଟେ ଆମର ବସିଲାନି, ଆଣିଛି ଆମେ ଗୁଢ଼। ଗୁଢ଼ଟା ଦେଖୁଛ ତ ପୁରା ଅଲଗା ଟାଇପ୍ର ଦେଖାଯାଉଛି ପୁରା। ଗୁଡ଼ କେମିତି ଦେଖାଯାଉଛି ଭାଇ କହିବେ କମେଣ୍ଟ କରିକି ନିହାତି। ଏ ଗୁଡ଼ ପୁରା ଫାଳିଆ ଫାଳିଆ ହେଇକି ଚାହିଁଛି ନା କ'ଣ। ଏପଟେ ଆସିଗଲା ଆମର କଲିଜି ପଥିରୀ ଆଉ ଚିକେନ କଷା ହବ ପୁରା ଅଲଗା ଟାଇପ୍ରେ। ଦେଖନ୍ତୁ ବଟାଟା କେମିତି ହେଇଛି ଖାଲି, ତାପରେ ମୋତେ କହିବେ। ଦେଖୁଛନ୍ତି ଅଦା ରସୁଣ ପୁରା ବଟା ହେଇଛି ଶିଳରେ, ପୁରା ପତଲା କରିକି। ଆଉ ବଟା ମସଲା ଯେ ଖାଇବା ପାଇଁ ମଜା ନା ଆଉ ଜାଣିନାହାନ୍ତି, ମାନେ କ'ଣ କହିବି, ବଟା ମସଲାର ଖାଇବାର ଯେଉଁ ମଜା ପୁରା ଅଲଗା ଟାଇପ୍ରେ। ତ ଏଠି ରହିଲା ପିଆଜ ରସୁଣ ଅଦା କଟା ହେଇଛି, ଚିକେନ ଏଠି ବଇଛି, ଏଠି ହାଣ୍ଡି, ହାଣ୍ଡିରେ କ'ଣ ଅଛି ଦେଖିବା, ଆଉ ପାଣି ଅଛି। ଆଉ ଦେବୁ ଆସିଗଲା ସଫାସଫି କରିକି। ଇଏ ଆମର କୁକ୍, ମିଷ୍ଟର କୁକ୍, ଆପଣ କୋଉଠିକାର କୁକ୍?
I am Baleswar.
Baleswar cook. ଆପଣ କ'ଣ କ'ଣ ବନେଇବା ଶିଖିଛନ୍ତି କୁହନ୍ତୁ?
A to Z.
A to Z. ମୁଁ ଯଦି କହିବି ଏ ବି ତରକାରୀ ବନେଇବା ପାଇଁ, ଏବେ ବି ବନେଇଦେବେ?
ସବୁ ଯାହା ସବୁ କିଛି ତୁ ଯାହା କହୁଛୁ କହ।
ସବୁ ବନେଇଦେବେ। ଇଏ ହେଉଛି ଆମର ବେଷ୍ଟ କୁକ୍, ଦାନା ବି ବନେଇ ଦେଉଛନ୍ତି।
ଦାନା ବି ବନେଇଦେଲି ପରା।
ତାହେଲେ ଏ ଯେଉଁ ପାଗ ଦେଇଛି, ଦାନା ଦେଇଛି, ତ ଦାନା ବି ସିଏ ବନେଇ ଦେଉଛନ୍ତି।
ଦାନା ବି।
ତାହେଲେ ଭାବନ୍ତୁ। ତ ଏମିତି କଥା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି କ'ଣ ହବ କ'ଣ ନାହିଁ। ବାହାରେ ଯେଉଁ ପାଗ ଦେଇଛି, ଏଠି ଗାଡ଼ି ଫାଡ଼ି ଆମର ସବୁ ଛିଡ଼ା ହେଇଛି। ବାହାରେ ପାଗ ପୁରା ଖତରନାକ ପାଗ। ଏପଟେ ସଞ୍ଜୟ ଅଛି, ଏ ସଞ୍ଜୟ ଖାଲି ଗପୁଛି। ଏପଟେ ଦେଖ ପାଗଟା ଖାଲି, ଓ ବର୍ଷା ପାଗ। ଏ ଯେଉଁ ଆସିଛି ବାତ୍ୟା, ବାତ୍ୟାର ନାଁ ହେଉଛି ଦାନା। ସୁନ୍ଦର ଲାଗୁନି ପୁରା ନଜାରଟା ଅଲଗା ଟାଇପ୍ର ଲାଗୁଛି, ଦେଖାଯାଉଛି। ଟିକେ ଛାଡ଼ିକି ମୁଁ ଆପଣଙ୍କୁ ଦେଖା କରୁଛି। ଆମ ସଞ୍ଜୟକୁ ଦେଖନ୍ତୁ ଲୁଚି କେମିତି, ଏଇ ହାତଟା ଟିକେ ଦେଖେଇଛି, ଲୁଚି ଯାଇଛି ଭିତରେ, ଖାଲି ଡରୁଛି ଇଏ, ଖାଲି ଡରୁଛି ସଞ୍ଜୟଟା।
ବିଶ୍ୱ ଭାଇ,
ଦେବୁ ଏଠି ଛିଡ଼ା ହେଇଛି, ସେ ରୋଷେଇ କରିବ, ଦେଖା ହେବା ରୋଷେଇ ଟାଇମ୍ରେ।
ତମେ କଞ୍ଚା ଲଙ୍କା ଦିଅ।
ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ ଦେବୁ, ମୁଁ ଏବେ ରୋଷେଇ କରିବା।
ଫାଇନାଲି ରୋଷେଇ ଆରମ୍ଭ ହେଇଗଲା ଆମର।
ରୋଷେଇ ଆରମ୍ଭ କରିଦେଲାନି ଦେବୁ।
ଫାଇନାଲି ବର୍ଷାରେ ଚିକେନ ପହଞ୍ଚିଲା। ଚିକେନ ପହଞ୍ଚିଲା ପରେ ମସଲା ବଟା ବଟି କରିକି ହେଲା, ଫାଇନାଲି ଆମ ରୋଷେଇଟା ଆରମ୍ଭ ହେଇଗଲା।
ହଁ, ରୋଷେଇ ଆରମ୍ଭ ହେଲା। ସିଏ ଅଲରେଡ଼ି ପକେଇ ଦେଇଛି। କ'ଣ ପକେଇଲୁ ଫାଷ୍ଟ? ମୁଁ ତ ବାହାରକୁ ପଳେଇଲି।
ଏଟା ପଡ଼ିଯାଇଛି ପିଆଜ, ତେଲ, ଲଙ୍କା,
ବାସ୍ ପକେଇ ଦେଇଛି, କଷୁଛି ତାକୁ।
ତେଜପତ୍ର ପଡ଼ିଯାଇଛି ଏଗୁଡ଼ାକ।
ଆଉ ହଁ
ବର୍ତ୍ତମାନ ହବ ମସଲା ଟିକେ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ପଡ଼ିବ ଆମର ଅଦା ରସୁଣ ଯୋଉ ବଟା ହେଇଛି, ଏଗୁଡ଼ାକ ପୁରା ପଡ଼ିବ।
ହଁ,
ତାପରେ ବିଲାତି ଫିଲାତି ପଡ଼ିବ ଆଉ ତାପରେ ମସଲା ଅଛି ପଡ଼ିବ ସବୁ।
ବାସ୍ ଦେଲେ ରେଡ଼ି।
ଆଉ
କେତେ ସମୟ ଲାଗିବ ତଥାପି ରୋଷେଇ କରିବା ପାଇଁ?
ମତେ ପିଠା ଦେଢ଼ ଘଣ୍ଟା ଲାଗିବ, ଯାହା ଦେଢ଼ ଘଣ୍ଟା ମତେ ଲାଗିବ।
ଦେଢ଼ ଘଣ୍ଟା ଗୋଟେ ବ୍ରଏଲର କୁକୁଡ଼ା ରୋଷେଇ କରିବ ମାନେ
ନା, ସେଇଟା ସେମିତି କହିଲେ ମୁଁ 15 ମିନିଟ୍ରେ ରୋଷେଇ କରିଦେମି।
ଦେଶୀ।
ସେଟା ଖାଇବୁ କହ, 15 ମିନିଟ୍ରେ ମୁଁ ରୋଷେଇ କରିଦେମି, ହେଲା ମଜା ଲାଗିବନି।
ହଁ ହଁ, କିନ୍ତୁ ମଜା ଲାଗିବନି। ସେଥିପାଇଁ ଦେଢ଼ ଘଣ୍ଟାର ରୋଷେଇ ହେବ, ମାନେ ଟେଷ୍ଟଟା ସେଇଭଳି ଆଣିବା ପାଇଁ। ପୁରା ଫ୍ଲେଭର ଆସିବ, ବାସ୍ନା ଆସିବ, ପୁରା ମସ୍ତ ଲାଗିବ, ପୁରା ଖାଇବ ପୁରା।
ଏଇଟା କଣ ଏମିତି ଗୋଟେ ଏଇଭଳିଆ ଖାଇବୁ ନା କିଛି କହିଲା।
ଏଇଭଳିଆ ଆମେ ଖାଇବା ତାହେଲେ। ଆଜିର ଭୋଜିଟା ପୁରା ପାଗ ବାହାରେ ପୁରା ଅଲଗା ଟାଇପ୍ର ଦେଖାଯାଉଛି, ଅଲଗା ଟାଇପ୍ର।
ସଞ୍ଜୟ ଆମକୁ ଠକିଦେଲା, ଧୋକା ଦେଇଦେଲା ଆମକୁ।
ସଞ୍ଜୟ ଆକ୍ଚୁଆଲି ଠକେଇ ଦେଲା ଆମକୁ ପୁରା ସତରେ। ସଞ୍ଜୟ ପୁରା ଧୋକା ଦେଇଦେଲା। ସେ ମିଶିବ କହିଲା ଆମ ସହିତ, ଏ କହୁଛି ଆଜି ଚିକେନ ଖାଇବିନି, ଏ କରିବିନି, ଦେଖେ ନିଜେ ରୋଷେଇ କରୁଛି। କ'ଣ ରୋଷେଇ କରୁଛି କ'ଣ ଆମ ହଁ ଚିକନ, ହଁ ଚିକନ ଛୁଆଟା ଖାଇବ, ମାନେ ଅଣ୍ଡାଟା ଖାଇବ କିନ୍ତୁ ଚିକେନ ଖାଇବନି।
କହିଲା ଚିକେନ ଖାଇବନି, ଚିକେନ ଛୁଆଟାକୁ ଖାଇବ, ମାନେ ଅଣ୍ଡାଟା ଖାଇବ।
କହୁଛି ମୁଁ ମଟନ ଖାଏ, ମଟନ ଛଡ଼ା ଆଉ କିଛି ଖାଏନି। ମାନେ ହଁ ହଁ ଭାଇ, ତମେ ଷ୍ଟାଣ୍ଡାର୍ଡ ଲୋକ, ମଟନ ଖାଇବନି ନିହାତି। ଦେଇକି ଅଣ୍ଡା ଝୋଳ କରୁଛି। ଆମ ଫିଷ୍ଟରେ ମିଶିଲାନି, ଆମ ଫିଷ୍ଟ ଚାଲିଛି ଏମିତି ହେଲା। ଦେଖ ସେ କ'ଣ କରୁଛି ନ କରୁଛି ମୁଁ ଦେଖେଇବି। ପାଗ ବାହାର ଏଇଭଳିଆ ଦେଖାହେଉଛି ପୁରା ନଜାରା। ଏଠି ସଞ୍ଜୟ ବସିଛି ଦେଖ, ଆମ ଫିଷ୍ଟରେ ନ ମିଶିକି ଏୟା କରୁଛି। ଏଇ ଅଦା ରସୁଣ ଏଠି କାଟୁଛି ଏକା, ତାର ରାଗ ହେଇଗଲା କ'ଣ, ତାର ଏକା ଫିଷ୍ଟ କରିବ।
ଫାଇନାଲି ଆମକୁ ଧୋକା ଦେଇଦେଲା, ଫାଇନାଲି ଆମକୁ ଧୋକା ଦେଇଦେଲା।
ଫାଇନାଲି ଧକ୍କା ଦେଇଦେଲା, ଧକ୍କା ଦେଇକି ସେ ନାଚୁଛି।
मैं चिकन खाता नहीं, मैं मटन खाता।
ହଁ ସଚ ମେ ମଟନ ଖାତା?
ଚିକେନ खाता।
କିନ୍ତୁ ଚିକେନ ଛୁଆଟା ଖାଇବ ଅଣ୍ଡା। ଦେଖ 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 ଦେଖ।
ଦେଖ ଦେଖ,
ହଁ, ଅଣ୍ଡା ତ ଅଣ୍ଡା, ଚିକେନଠୁ ଅଣ୍ଡାଟା ଭଲ।
ଚିକେନ ଛୁଆ ସିଝେଇଛି, ଅଣ୍ଡା ଖାଇବ।
ମୋ ଛୁରୀ କୁଆଡ଼େ ଗଲା?
ସେ ଛୁରୀ ଖୋଜୁଛି, ଛୁରୀ ଏଇଠି ପ୍ୟାଣ୍ଟ ଭିତରେ ଅଛି ଦେଖ।
ଗୋବିନ୍ଦ, ମୋ ଛୁରୀ ନେଇଛ।
ଛୁରୀ ଛୁରୀ ସେଇଠି ସେଇଠି ଏଇ।
ସେ ଅଣ୍ଡାଟା ସିଝେଇ ଦେବୁ ହେଲା, ଆମ ଅଣ୍ଡାଟା ଉଠେଇ ନେଇକି ପଳେଇଲା।
ଛୁରୀରେ ତ ତଳୁ କାଟିଦେଲି।
ଇଏ ବସ, ରୋଷେଇ କର ଦେଖିବା। କେତେ ବେଶୀ ଲଙ୍କା ଭାଇ, ଭାଇ କେତେ ଲଙ୍କା ଦେଲୁ ଭାଇ? ଏ ହେ, ରାଗ ହବନି ତ? ରାଗ ଟିକେ ନହେଲେ ତ ଭଲ ଲାଗିବନି, ମଜା ଲାଗେନି।
ଟିକେ ନହେଲେ ଭଲ ଲାଗିବ, ରାଗ
ରାଗ ଟିକେ ଦରକାର ହବା ଦରକାର, ହେଲେ ମଜା ଆସିବ, ମଜା ଆସିବ ପୁରା। କଲର୍ ଆସିଗଲା ପୁରା ଲଙ୍କା ପଡ଼ିଲା ପରେ ନାଇଁ, ପୁରା କଲର୍ ଚେଞ୍ଜ ସାଙ୍ଗେ ସାଙ୍ଗେ।
ତୀଖା ଲାଗୁଛି।
ତୀଖା ଲାଲ। ଆମର ଆସିଗଲା ବଟା ମସଲା, ଏଇ ଅଦା ରସୁଣ ବଟା ହେଇକି ଅଛି।
ଏଇଟା ରସୁଣଟା ପଡ଼ିଲା।
ରସୁଣଟା ପଡ଼ିଲା ଫାଷ୍ଟ, ଅଦାଟା ରହିଲା ଟିକେ ପରେ ପଡ଼ିବ। ଆଗେ ରସୁଣଟା ଟିକେ ମରିଲା ପରେ ତ ନା କ'ଣ,
ହଁ, ରସୁଣଟା ଫାଷ୍ଟ ପଡ଼ିଲା, ରସୁଣ ପରେ ଯାଇକି ଅଦା ପଡ଼ିବ।
ରସୁଣଟା ଟିକେ ମାରାଯିବ, ସେଇଥିପାଇଁ ରସୁଣଟା ଆଗରେ ପକାଗଲା। ତାକୁ ମାରିଲା ପରେ ତାପରେ ପକେଇବ ସେ ଅଦା।
ଅଦା ପରେ ବିଲାତି।
ଅଦା ପଡ଼ିଲା ପରେ ବିଲାତି ପଡ଼ିବ। ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, କ'ଣ କ'ଣ ପଡ଼ୁଛି ଆମ ରୋଷେଇର ଷ୍ଟାଇଲ୍ ଆଉ ଆମ ମଜା। ଆକ୍ଚୁଆଲି ଆସିକି ଖାଇବ ଗୋଟେ ମଜା ଗୋଟେ ଅଲଗା ଟାଇପ୍ର। ରୋଷେଇ ଦେଖିକି ତ ମନ ହେବ ଖାଇବା ପାଇଁ। ଆଉ ହେଇଗଲା ଅଦା ପଡ଼ିବା ପାଇଁ, ରସୁଣ କଷାକଷି ହେଇଗଲା, ଅଦା ବି ପକେଇ ଦିଆଗଲା। ଅଦାକୁ ସେ କିଛି ସମୟ କଷିବ, ତାପରେ ବିଲାତି ପକେଇବ। ଆଉ କ'ଣ କରୁଛି ଦେଖ, ଗୀତ ଗାଉଛି, ଏ ଛେଚୁଛି, ଛେଚି ଛେଚି।
ଖସରି ଖସ ପରା ଶୈଳ।
ଏ ଆମଠୁ ଆଜି ଅଲଗା ହେଇଛି, ଭିନେ ହେଇଯାଇଛି, ଅଲଗା ହେଇକି ଭିନେ ହେଇଯାଇକି ନିଜେ ରୋଷେଇ କରୁଛି, ପୁରା ଅଲଗା ଭିନେ ହେଇଗଲା। ଆଜି ଯୋଉ ପାଗ ଦେଇଛି, ଏ ପାଗରେ ସମସ୍ତେ ସାଙ୍ଗରେ ରହିବା କଥା, କିନ୍ତୁ ଇଏ
ଏ ପାଗରେ ଅଣ୍ଡା ତରକାରୀ ଖାଇବ ବଡିଟାକୁ ଠିକ ରହିବ। ଆଉ
ଦଣ୍ଡାଟା ଛିଡ଼ା କରିବ, ସେ କଥା କୁହ। ଅଣ୍ଡା ଖାଇବ, ଦଣ୍ଡା ଛିଡ଼ା କରିବ।
ଚିକେନ, ଆରେ ଦାନା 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 ଖାଇକି ଦାନା ଇଏ କରିବ।
ଦାନା, ଦାନା ତ ଅଲରେଡି ଖାଉଛେ, ଆଉ କ'ଣ କେତେ ଦାନା ଖାଇବ?
ଇଆଡ଼େ ଦାନା ଜିନିଷ ଖାଇକି ଦାନାର ବାତ୍ୟା ହଉଛି, ଦାନା ଆହୁରି ଖାଉଛ।
ଦାନାର ବାତ୍ୟା ହଉଛି, ଆହୁରି ଦାନା ଖାଉଛ।
ଦାନା କୁକୁଡ଼ା।
ଯାଉ, ଏ ରୋଷେଇ କରୁ, ଅଲଗା ହେଇଯାଇଛି ଆଜି, ଭିନ୍ନ ହେଇଯାଇଛି ପୁରା ସାଇଡ୍। ଆଉ ଏଇ ଗୋଟେ ଜିନିଷ ରଖିଛି, ଏଇ ଜିନିଷଟା କ'ଣ କିଏ କମେଣ୍ଟରେ କହିବେ। ଏ ଦେଖ, ସଞ୍ଜୟ ଅଣ୍ଡା ଛଡ଼େଇଛି, ଅଣ୍ଡା ଛଡ଼େଇକି ତାକୁ ଭାଜିବ। ଏପଟେ ଅଣ୍ଡା ତରକାରୀ ହେଉଛି, ତେଲ ଗରମ କରିଦେଲାନି। ଅଣ୍ଡା କେମିତି କରୁଛି ଦେଖ ସିଏ ଖାଲି। ଏଇ
ଗରମ ହେଇନି।
ଗରମ ହେଲେ ପକେଇବ ନାଇଁ? ଏ ଦିଟା ଅଣ୍ଡା ବେ, ତମର ଦିଟା ଅଣ୍ଡା ନା ସେଇଟା ଭାଇ?
ସେ ଅଣ୍ଡା ପକେଇବ, ଆମେ ଉଠେଇ ନେଇକି ସେ ପକେଇବ, ଆମେ ଦୁଇ, ସେ ପକେଇବ, ଆମେ ଉଠେଇ ନେଇକି ପଳେଇବା।
ବେ ତମ ଦିଟା ଅଣ୍ଡା କି ଏଇଟା?
ସେ ପକେଇବ।
ସେ ଅଣ୍ଡା ପକେଇବା, ଉଠେଇ ନେଇକି ପଳେଇବା ହେଲା। ଖାଲି ପକଉ ସେ ଭାଜିବ ମାନେ ଆମେ ନେଇକି ପଳେଇବା ଅଣ୍ଡାଟା। ଭାଜିବ ମାନେ ନେଇକି ପଳେଇବା ଅଣ୍ଡା ଦିଟା, ତାରି ଅଣ୍ଡା ଦିଟା।
କାହାର ଅଣ୍ଡା ଦିଟା?
ନାଇଁ, ତାରି ଦିଟା କାଢିକି ଭାଜି ଦିଟା କାହିଁକି ରହିବ? ତିନିଟା ତ ରହିଥାନ୍ତା ନା, ଗୋଟେ ରହିବ। ଚିକେନ ଆମର ପଡ଼ିଗଲା, ଏଡ୍ କରିଦେଲେ, ଚିକେନ ପକେଇଦେଲେ।
ସରି ସରି।
ମାନେ ଏତିକି ସମୟ ଭିତରେ ଚିକେନ ପଡ଼ିଗଲା, କିନ୍ତୁ ଚିକେନଟାକୁ କଷିବା ପାଇଁ ସମୟ ଲାଗିବ। ଚିକେନ ସଞ୍ଜୟ ମାନେ ଖାଇଦେଲି, ଅଣ୍ଡାଟା ଖାଇଦେଲି। କେମିତି ହେଉଛି ଦେଖ, ସେ ଖାଇତେ ଦଉନି ମୋତେ। ଅଣ୍ଡାଟା ଖାଇଦେଲି ସଞ୍ଜୟ, ଅଣ୍ଡାଟା ଖାଇଦେଲି,
ତତଲା ତଲା ଛିଞ୍ଚାଡ଼ି ଦେବି।
ଅଣ୍ଡାଟା ଖାଇଦେଲି। ଗୋଟେ ଖାଇବେ, ଗୋଟେ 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 ଖାଇଲି। ଦଉନାହିଁ ତା ଅଣ୍ଡା ଗୋଟେ ଖାଇବା ପାଇଁ ମୋତେ। ତା ରୋଷେଇ କରୁଛି, ପିଆଜି ଏପଟେ କଷି ଚାଲିଛି, ତାର କଷୁ। ଆଉ ତ ଆମେ କହିଲେ ଅଣ୍ଡାଟା ଦେବା ପାଇଁ ଯାଇଛି ଅଣ୍ଡା ଆଣିବା ପାଇଁ ନା ରୋଷେଇ କରୁଛି କ'ଣ କରୁଛି ଦେଖିବା। ଦିଅ।
ମୁଁ ସିଝେଇବି, ସିଝେଇଲେ ନବ।
ନା, ଏଇଟା ଗୋଟେ ଦିଅ, ସିଝାଟା ତମେ ଖାଇଦେବ, ଏଇଟା ଗୋଟେ ଖାଇଦିଅ। ଅଣ୍ଡାଟା ଗୋଟେ ନେଇକି ଖାଇଦେବି, ଗରମ ଲାଗୁଛି। ଓହୋ, ଉତଲା ତୁତଲା ଲାଗୁଛି, ନେଇକି ପଳେଇ ଯା। ମାରିଦେବା ଆଉ ଟାକ୍ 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 କରିକି। ମୁଁ କହିଲି ଅଣ୍ଡା ନେଇ ଦଉନଥିଲା ହେଲା। ତାପରେ ମୁଁ ଆଉ ଗୋଟେ ସିଝେଇ ଦେବୁ, ମୁଁ ସିଝେଇ ଖାଇଦବ। ସିଝଉଛି।
ସବୁ ସିଝ, ଅଣ୍ଡା ସବୁ ସିଝ, ଆମେ ଯାଉଛୁ।
ସଞ୍ଜୟ, ସବୁ ଅଣ୍ଡା ସିଝାଅ, ଆମ ପିଲାମାନେ ଖାଇବେ। ସବୁ ଅଣ୍ଡା ସିଝାଅ, ଆମ ଛୁଆମାନେ ଖାଇବେ। ବିଶୁ ହେଇ କହିଲା। ଆহ, ଅଣ୍ଡା କ'ଣ ଲାଗୁଛି ମ! ଓହୋ, ନେ ଖାଇବୁ, ଖାବି।
ଖାଇବେ।
ଅଣ୍ଡା ସିଝେଇ ତ ବସେଇ ଦିଅ ସବୁ।
ଚିକେନ ଖାଇନି, ଆମେ ଅଣ୍ଡା ଖାଇବା, ନମସ୍ତେ ନମସ୍ତେ।
ହଁ, ଅଣ୍ଡା ବସେଇଛ। ଅଣ୍ଡାଟା ମୁଁ ଖାଇଦିଏ। ଖାଇଦେଇ ସାରିଲା ପରେ ତାପରେ ଦେଖା ହବ। ଆଜି ତ ବ୍ରେକଫାଷ୍ଟ କିଛି ହେଇନି, ଡାଇରେକ୍ଟ ଲଞ୍ଚ। ଅଣ୍ଡାରେ ଆରମ୍ଭ ହେଲା, ତାପରେ ଚିକେନ। ମାଡ଼ ମାନେ ଅଲଗା ଟାଇପ୍ର ପୁରା ଖେଳ ସହିତ। ଆମେ ବସୁଛେ, ସେଇ ଅଣ୍ଡାଟା ନେଇକି ଯିବା ବୋଲି ବସୁଛେ, ଆସି ଦଉନି। ଗୋଟେ ତ କାଟି ଦେଇଛି, ଆଉ ଗୋଟେ ନେଇକି ଯିବି ବୋଲି ବସୁଛି। ନେଇଗଲି।
ଆଉ ଗୋଟେ ଅଣ୍ଡା ନିଏ।
ହେଇ।
ଦିଟା ଅଣ୍ଡା ନିଏ।
ଅଣ୍ଡା ସିଝେଇ ବସେଇଛି।
ଖାଲି ଆଳୁ ଦେଇ ଖାଇବ, ଖାଇଦବ।
ଅଣ୍ଡା ସିଝେଇ ବସିଛି ଆର ପଟେ।
ବସାଅ, ଚାରିଟା ବସାଅ।
ସବୁ ବସେଇ ଦେ କହିଛି, ସବୁ ବସାଅ। କିଏ ମାରିଦେଲା? ଦେଖ, ତୋ ପାଟିରେ ଅଛି ନା ସରେଇ ଦେଉଛୁ? ଦେଖ, ଆଁ କାଢିଲୁ।
ପାଟିରୁ ଅଛି ମାନେ ତମେ ଆହୁରି ଖାଇବ ନା ସେଟା ପାଟି କାଢି।
ଭାଇ ଦେଖ, ସେ ପୁରା ଗୋଳେଇ ଦେଇଛି। ଆଁ କାଢ, ଆଁ କାଢ, ଆଁ କାଢ।
ଦିଟା ଖାଇଗଲ। କେତେଟା ବସେଇଛ?
ଆ ବେ ଆଟା କାଢ ଦେଖି।
ଦିଟା ବସେଇଛ।
ଦିଟା ଅଣ୍ଡା।
ବେ ଆ କାଢ ଦେଖେ। ବେ ଆ କାଢ ଦେଖେ।
ପେଟରେ ଲାଗିଯିବ ନା ମନ ବସେଇବ।
ଆ କାଢ। ପୁରା ପୁରେଇ ଦେଇଛି ପୁରା ଗରମଟା ପାଟିରେ, ପୁରା ଗରମଟା ପାଟିରେ ପୁରେଇ ଦେଇଛି। ଖାଇପାରୁନି, ଖାଇପାରୁନୁ। ଗରମଟା ପାଟିରେ ପୁରେଇ ଦେଇଛି ବିଚାରା ଛୁଆ। ଇଏ ଖାଇ ଫାଷ୍ଟ ତ ଖାଇପାରୁନି, ଦୁଇରେ ସେ ଭଜା ଅଣ୍ଡା ସରିଛି, ଏପଟରେ ପୁଣି ବସି ଅଣ୍ଡା ସିଝେଇବା ପାଇଁ ଆଉ ଗୋଟେ ଦେଇଛ ତାର ସିଝା ଅଣ୍ଡା। କେତେଟା ବସେଇଛ? ସବୁ ବସେଇଛ ତ?
ଆଉ ଦିଟା ଅଛି।
ଆଁ?
ଆଉ ଦିଟା।
ଚାରିଟା ଥିଲା କି?
ଆଉ
ଆଉ ମୋ ରୁମ୍ରେ ଅଛି, ନେଇକି ଆସିଥିଲି କହିଥାନ୍ତା। ଆଉ ସେଇ ଦୁଇଟା ରୋଷେଇ କରିଦିଅ, ସିଝେଇକି ଭାଜିକି କରୁନୁ, ଏଠି ପକେଇଦବ, ଏଠି ଭାଜିଦବ, ମଜା ଲାଗିବ ପୁରା।
ଭଲ ଲାଗିବ।
ଭଲ ଲାଗେନି? ସେମିତି ମଜା ଲାଗେ ମୋତେ।
ଚିକେନ୍ ପଡ଼ିଗଲା, ଚିକେନ୍ କଷା ଚାଲିଛି, କିନ୍ତୁ ଚିକେନ୍ର ଗୋଡ଼ଟା କଷା ହେଇନାହିଁ। କାହିଁକି ଗୋଡ଼ କଷା ହେଇନି? ଗୋଡ଼ ଫାଷ୍ଟ ଦେଲା ମାନେ ଭାଙ୍ଗିଯିବ। ଦେଖନ୍ତୁ, ଗୋଡ଼ଟା ଅଲଗା ରଖାହେଇଛି। ତ ଗୋଡ଼ ଫାଷ୍ଟ ଦେଲେ ଭାଙ୍ଗିଯିବ ଆଉ ଇଏ ତା ମିଟ୍ଟା ଛଡ଼ିଯାଏ। ସେଥିପାଇଁ ଗୋଡ଼ଟା ଆମେ ପରେ ଦେବୁ ବୋଲି ଭାବିଛୁ। ଚିକେନ୍ ତ କଷା ଚାଲିଛି, ସେତିକି ଭିତରେ କଷା ହଉ, ଅଲରେଡ଼ି 70% ହେଇଗଲାନି। ତାପରେ ପକେଇଦେବା ଏବେ ଗୋଡ଼ ଭାବିଛେ। ସେତିକି ଭିତରେ କଲ୍ ଆସିଗଲା। ମୋ ବିଷୟରେ ସାଙ୍ଗମାନେ ସମସ୍ତେ କଲ୍ କଲେନି, ତ ଆମେ ସମସ୍ତେ କଥା ହେଇଯାଉଛେ ବିଷୟ ସାଙ୍ଗମାନଙ୍କ ସହିତ। ସେମାନଙ୍କ ସହିତ କଥା ହେଲା ପରେ ଗୋଡ଼ଟା ପକେଇବା। ଏପଟେ ଗୋଡ଼ ପକେଇଦେଲା, ଦେବୁ ଏଡ଼୍ କରିଦେଲା। ଏପଟେ ଆମର କଥା ଚାଲିଛି ସାଙ୍ଗମାନଙ୍କ ସହିତ ସବୁ। ବର୍ଷା ପାଗ ଦେଇଛି, ସେଇଥିପାଇଁ ଗୋଡ଼ଟା କଷି ସାରିକି ରେଡ଼ି କରିକି ଖାଇଲା ବେଳେ ଦେଖା ହେବା। ଠିକ୍ ଅଛି।
ଏଠି କ'ଣ?
ଚିକେନ କଷା।
କଷା। ଏଠି କଷଣ ଅଛି। ଏଇଟା ହେଉଛି ଷ୍ଟମାକ୍।
ଟମାଟୋ। ଓହୋ, ଗରମ ବହୁତ।
ବହୁତ ଗରମ ନାଇଁ? ସମେଇ ପାରୁନି।
ବହୁତ ଗରମ।
ତ ମୁଁ ଟିକେ ଖାଇକି ଦେଖିବି, ଟ୍ରାଏ କରିକି କହିବି କେମିତି କ'ଣ ହେଇଛି। ମୁଁ କେଉଁଟା ଖାଇବି ଭାବୁଛି। ମୋର ତ ଗୁଆଟା ଫେଭରେଟ୍ ହେଲା। ଏ ହାର୍ଟଟା ଖାଇବି ଫାଷ୍ଟ। ଏ ଗୁଆ, ମୁଁ ଆକ୍ଚୁଆଲି ଗୁଆ କୁହେ ତାକୁ ହେଲା। ଏଇ ଜିନିଷଟାକୁ ମୋତେ ଖାଇବା ପାଇଁ ବହୁତ ଇଚ୍ଛା। ବିଷୟ ଆସ, ଆମର ଆସିଗଲେ ବିଷୟ, ସମସ୍ତେ ମିଶିକି ଟିକେ ଟ୍ରାଏ କରିବା।
ଦେଖିବା।
ତ ବିଷୟ ଗୁଆ ଖାଇବି ମିଶେ। ତ ମୁଁ ଟିକେ ଗୁଆ ଖାଇକି ଦେଖିବି।
ଏଇଟା ଉଠ। ଟମାଟୋ।
ବଢ଼ିଆ ଲାଗୁଛି ଟେଷ୍ଟ, ଟେଷ୍ଟର କମ୍ପ୍ରମାଇଜ୍ ନାହିଁ। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ଚାଲ, ସମସ୍ତଙ୍କୁ କହିଦିଅ ଆମ ଚ୍ୟାନେଲ୍ କ'ଣ କରିବ। ଏଠି ଛିଡ଼ା ଟିକେ ପଛେଇ ନିଅ। ରେଡ଼ି? ତ ସମସ୍ତେ ଆମ ଚ୍ୟାନେଲକୁ କେମିତି ସପୋର୍ଟ କରିବେ, ସେୟାର କରିବେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
ସବସ୍କ୍ରାଇବଟା ନିହାତି ଆଗ।
ସବସ୍କ୍ରାଇବ୍ ଆଗେ। ବିଷୟ କ'ଣ କହିବ କୁହ।
ଚିକେନଟା ଯାହା ହଉ, ଦେବାଶିଷ ରୋଷେଇ କରିଛି। ପୁରା ମସ୍ତ ହେଇଛି, ପୁରା ବୋବାଲିଆ ଲାଗୁଛି।
ବାସ୍।
ଗୋଟେ ଆୱାର୍ଡ।
ଚାଲନ୍ତୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଗ୍ରୁପ୍ର ଭିଡ଼ିଓ ଆସିବ। ଆଉ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି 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 ଜଣାଇବେ।